ଚତୁର୍ଥ ପର୍ଯ୍ୟାୟ ଭୋଟ ପାଇଁ ସମରସଜ୍ଜା କଲେଣି ରାଜନୈତିକ ଦଳ। ଉପକୂଳ ଓଡ଼ିଶାରେ ଗଡ଼ ରକ୍ଷା କରିବାକୁ ବିଜେଡି ମୋର୍ଚ୍ଚା ପ୍ରସ୍ତୁତ ହେଲେଣି। ଯେଉଁ ନେତାମାନଙ୍କର ନିର୍ବାଚନ ସରିଲା, ସେମାନଙ୍କୁ ଉପକୂଳ ଗଡ଼ ଜଗିବାକୁ ଦାୟିତ୍ୱ ବଣ୍ଟା ସରିଛି। ସେପଟେ ବିଜେପି ଉପକୂଳରେ ପଦ୍ମ ଫୁଟାଇବା ଲକ୍ଷ୍ୟରେ ରହିଛି। ବୁଥ୍ ସ୍ତରରୁ କାର୍ଯ୍ୟକର୍ତ୍ତାଙ୍କୁ ଦାୟିତ୍ୱ ବାଣ୍ଟିବା ସହ ଦଳର ହେଭିୱେଟ୍ମାନଙ୍କୁ ନିର୍ବାଚନ ମଣ୍ଡଳୀ ୱାରି ଦାୟିତ୍ୱ ଦେଇଛି ବିଜେପି।
ଉପକୂଳ ପାଇଁ କଡ଼ା ସମରସଜ୍ଜା। ଗଡ଼ ଜଗିଲେଣି ଶାସକ ବିରୋଧୀ। ଉପକୂଳ ମୁହାଁ ହେଲେଣି ପଶ୍ଚିମ ଓ ଦକ୍ଷିଣ ନେତା। କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଆଉ ମୟୂରଭଞ୍ଜ ଲୋକସଭା ଏବଂ ଏସବୁ ଅଧୀନରେ ଆସୁଥିବା ବିଧାନସଭା ଜଗିବାକୁ ବଡ଼ ବଡ଼ ନେତାଙ୍କୁ ଦାୟିତ୍ୱ ବାଣ୍ଟିଛି ବିଜେଡି। ଗୁରୁତ୍ୱପୂର୍ଣ୍ଣ ଆସନ ଲାଗି 25 ନେତାଙ୍କୁ ନିର୍ବାଚନ ସଂଯୋଜକ ନିଯୁକ୍ତ କରିଛି। ସମ୍ବଲପୁର ଭୋଟ ସରିବା ପରେ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବେ ଯାଜପୁର ଗଡ଼ ସମ୍ଭାଳିଛନ୍ତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଲଢୁଥିବା ଭଦ୍ରକର ଚାନ୍ଦବାଲି ବିଧାନସଭା ସିଟ୍କୁ ନିଜ ପାଖରେ ରଖିବାକୁ ବିଜେଡି 4 ବିଧାୟକଙ୍କ ସହିତ 12 ବରିଷ୍ଠ ନେତାଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇଛି। ସେମିତି ଜଗତସିଂହପୁର ଲୋକସଭା ଆସନ ପାଇଁ 8 ଓ ମୟୂରଭଞ୍ଜ ଦଖଲ ପାଇଁ 9 ଟାଣୁଆ ନେତାଙ୍କୁ ନୂଆ ଦାୟିତ୍ୱ ଦେଇଛି ବିଜେଡି। କେନ୍ଦ୍ରାପଡ଼ା ଜଗିବା ଲାଗି ଭେଟେରାନ ନେତା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ପ୍ରଭାତ ବିଶ୍ୱାଳଙ୍କୁ ସଂଯୋଜକ କରାଯାଇଛି।
ଆମେ ଲୋକମାନଙ୍କୁ ସଂଗଠିତ କରି ଭୋଟ ବକ୍ସରେ କିପରି ଭୋଟ ପଡ଼ିବ, ସେଥିପାଇଁ କି ଯେଉଁ ଗୁରୁ ଦାୟିତ୍ୱ ରହିଛି, କିପରି ବ୍ୟାଲେଟ୍ ପେପର ହେଲା, କିପରି ଆପଣ ଚିରିକୁଟ ଲୋକମାନଙ୍କ ପାଖରେ ପହଞ୍ଚି ପାରିଛି କି ନାହିଁ, ଲୋକମାନଙ୍କୁ କେମିତି ଫ୍ୟାସିଲିଟେସନ୍ ଆସିକି ଭୋଟ ଗ୍ରହଣ କେନ୍ଦ୍ରରେ ଭୋଟ ଦେବେ। ଲୋକ ସମସ୍ତେ ଜାଣିଛନ୍ତି ନବୀନ ପଟ୍ଟନାୟକ ସରକାର ଚାଲିଲା, କୌଣସି ଲୋକ କାମ କରୁନାହାନ୍ତି। ଯେଉଁ ରାଜନୈତିକ ଦଳ ଆସୁଛନ୍ତି ଏଠିକି, ଆପଣ ଦେଖୁଥିବେ ସେମାନେ ତାଙ୍କର ତ 2019ରେ ନେତା କହିଦେଇଛନ୍ତି ଯେ ସେମାନେ ନିର୍ବାଚନ ଆସିଲେ ଝୁମଲା ଦେଖାନ୍ତି। ତେଣୁ ଯେଉଁ ଝୁମଲା ଏଠି ନବୀନ ପଟ୍ଟନାୟକଙ୍କର କ୍ରେଜ୍ ଯାହା, ସବୁ ଝୁମଲା ଆଜ୍ଞା ପଳେଇବ।
ଚତୁର୍ଥ ପର୍ଯ୍ୟାୟରେ ବଡ଼ ସଫଳତା ପାଇବାକୁ ବିଜେପି ବି ବଡ଼ ଗେମ୍ ପ୍ଲାନ୍ କରିଛି। ବୁଥ୍ ଜଗିବାକୁ ନୂଆ ରଣକୌଶଳ କରିଛି। ଦଳର ଛାମୁଆ ନେତାଙ୍କୁ ମଣ୍ଡଳୱାରୀ ଦାୟିତ୍ୱ ବଣ୍ଟାଯାଇଛି। ସବୁ ଟାଣୁଆ ନେତା ଓ ପ୍ରଚାରକ ଏବେ ଉପକୂଳ ମୁହାଁ ହୋଇଛନ୍ତି। କେନ୍ଦ୍ରୀୟ ନେତାମାନେ ଘନ ଘନ ଗସ୍ତ ଜାରି ରଖିଥିବା ବେଳେ ଯେଉଁମାନଙ୍କର ନିର୍ବାଚନ ସରିଛି ସେମାନେ ଏବେ ଉପକୂଳ ଓଡ଼ିଶାରେ ଛୋଟ ଛୋଟ ସଭା କରିବେ। ଦଳର ବରିଷ୍ଠ ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ଅପରାଜିତା ଷଡ଼ଙ୍ଗୀ, ପ୍ରଦୀପ ପାଣିଗ୍ରାହୀ, କେଭି ସିଂଦେଓ ପ୍ରମୁଖଙ୍କୁ ଦଳ ଉପକୂଳ ଅଞ୍ଚଳକୁ ପେଶିଛି। ମୟୂରଭଞ୍ଜ ଲୋକସଭା ଆସନ ସହ 5 ବିଧାନସଭା ସିଟ୍କୁ ପୁଣି ନିଜ ହାତରେ କେମିତି ରଖିହେବ, ବାଲେଶ୍ୱର ଲୋକସଭା ସିଟ୍ ସହିତ ବଡ଼ସାହି ନୀଳଗିରି ବିଧାନସଭାକୁ ପୁଣି ହାତେଇବା ପାଇଁ ଯୋଜନା ପ୍ରସ୍ତୁତ କରିଛି ବିଜେପି।
ଭାରତୀୟ ଜନତା ପାର୍ଟିର ବୁଥରୁ ନେଇକରି ନିର୍ବାଚନ ମଣ୍ଡଳୀ ପର୍ଯ୍ୟନ୍ତ ଏଠି ରଣନୀତି ସ୍ପଷ୍ଟ ଅଛି ଏବଂ କେନ୍ଦ୍ରୀୟ ସ୍ତରର ଆପଣ ଦେଖିଥିବେ ସ୍ମୃତି ଇରାନୀଙ୍କ ପ୍ରଚାର ଦେଖିଥିବେ, ଅନ୍ୟମାନଙ୍କ ପ୍ରଚାର ଦେଖିଥିବେ। ତେଣୁ ଭାରତୀୟ ଜନତା ପାର୍ଟି ପୁରା ଆଗ୍ରେସିଭ ମୋଡ଼ରେ କ୍ୟାମ୍ପେନ୍ କରୁଛି ଏବଂ ତତ୍ସହିତ ବୁଥ୍ ଜଗିବ, ଯେଉଁଟାକି ଆମେ ଦେଖିଛୁ ଅନେକ ଜାଗାରେ ବିଜୁ ଜନତା ଦଳ ଗତକାଲି ଅନେକ ଜାଗାରେ ବୁଥ୍ ରିଗିଂ ମଧ୍ୟ କରିବା ପାଇଁ ଉଦ୍ୟମ କରିଛି। ତେଣୁ ଆମେ ତୃଣମୂଳ ସ୍ତର ନେଇ ବୁଥ୍ ଜଗିବା ଠାରୁ ନେଇକରି କ୍ୟାମ୍ପେନିଂ ପର୍ଯ୍ୟନ୍ତ ସବୁ ପ୍ରକାର ରଣନୀତି ଆମେ କରିଛୁ।
ଚତୁର୍ଥ ପର୍ଯ୍ୟାୟରେ ହେଉଥିବା 6 ଲୋକସଭା ସିଟ୍ରୁ ବିଜେଡି 4ଟି ଏବଂ ବିଜେପି 2ଟି ସିଟ୍ ହାତେଇଥିଲା। ସେହିପରି 42 ବିଧାନସଭା ସିଟ୍ରୁ ବିଜେଡି ପାଇଥିଲା 33 ଏବଂ ବିଜେପି ଖାତାରେ ଥିଲା 9ଟି ସିଟ୍। ଏଥର ପରସ୍ପରକୁ ଛକିବା ପାଇଁ ବିଜେଡି ଏବଂ ବିଜେପି ବିଗ୍ ପ୍ଲାନ୍ କରିଛନ୍ତି। ନିମାପଡ଼ାରୁ ବିଭୂତି ମହାପାତ୍ର ଏବଂ ଭୁବନେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।